ବଡ଼ ମାଛ ଜାଲରେ ପଡ଼ିଛି। ଖୁସିରେ ଜାଲ ସହ ମାଡ଼ି ବସିଲେ ମାଛ ଧରାଳି। ହେଲେ ମାଛ ବଦଳରେ ଯାହା ଦେଖିଲେ ମାଛ ଧରାଳିର ହୋସ୍ ଉଡ଼ିଗଲା। ଜାଲରେ ଫସି ରହିଥିଲା ଏକ 10 ଫୁଟର ବିରାଟ ଅଜଗର ସାପ। ଏଭଳି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ଥାନା ବାଣୀପଦା ସ୍ଥିତ ସାଇ କଲେଜ ପାଖରେ ଥିବା କ୍ଷେତ୍ରପାଳ ପାର୍ଶ୍ୱସ୍ଥ ଛତିଶା ପାଟରେ। ଜାଲରେ ଫସିଲା 10 ଫୁଟର ଅଜଗର ସାପ। ମାଛ ଧରାଳି ବାଣୀପଦା ଗ୍ରାମର ରମେଶ ସେଠୀ ସବୁଦିନ ପରି ଛତିଆ ପାଟକୁ ସକାଳେ ଡଙ୍ଗାରେ ମାଛ ଧରିବାକୁ ଆସନ୍ତି। ହେଲେ ମାଛ ବଦଳରେ ଜାଲରେ ପଡ଼ିଲା ବିରାଟକାୟ ଅଜଗର ସାପ। ସେ ହଠାତ୍ ସାପଟିକୁ ଦେଖି ଭୟ କରି ଯାଇଥିଲେ। ତେବେ ସେ କେବେ ଏତେ ବଡ଼ ଅଜଗର ସାପ ତାଙ୍କ ମାଛ ଧରା ସମୟରେ ଦେଖିନଥିବାର ପ୍ରତିକ୍ରିୟା ରଖିଛନ୍ତି।
ଆଚ୍ଛା, ଜାଲ ଦେଇକି ଗଲି, ସିଏ ମାଛ ନାଗି ସାପଟା ତଳେ ପଡ଼ିଛି। ମୁଁ ମାଛ ବୋଲି ଜୀବନ ମୁଖିଲେ ତାକୁ ଧରିନେଲି। ଯେମିତି ଦେଖିନେଲି ସାପ ବୋଲି ଛାଡ଼ିକି ସେଇଠୁ ମୋ ଦେହ ହାତ ଥରା ଉଠିଲା।
ଏନେଇ ସେ ଚୌଦ୍ୱାର ବନ ବିଭାଗକୁ ଖବର ଦେବା ପରେ ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ଡମଣି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସାପଟିର ବୟସ 6ରୁ 7 ମାସ ଭିତରେ ହୋଇଥିବା ବନ ଅଧିକାରୀ ଅନୁମାନ କରିଛନ୍ତି।
ମାନେ ମାଛ ଧରୁଥିଲେ ଡଙ୍ଗାରେ ସବୁ, ଗୋଟେ ଜାଲ ବସେଇଥିଲେ, ଜାଲରେ ଗୋଟେ ଅଜଗର ସାପ ପଡ଼ିଛି, 10-12 ଫୁଟର ଗୋଟେ ଅଜଗର ପଡ଼ିଛି। ମୋତେ ଫୋନ୍ କଲେ, ମୁଁ ଆସି ପିଲାଙ୍କୁ ଧରି ଆସି ପହଞ୍ଚିଲି। ପହଞ୍ଚିଲା ଅଜଗରଟା ଆମେ ସୁରକ୍ଷିତ ନେଇକି ସୁରକ୍ଷିତ ଜଙ୍ଗଲରେ ନେଇ ଛାଡ଼ିବୁ।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।